ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ତ ଏଠି ଦେଖିପାରୁଥିବେ, ସିକୁ ସକାଳୁ ହିଁ ଉଠିଗଲାଣି। ତ ଡୁଗୁ ସ୍କୁଲ ଯିବ, ତ ତା ପାଇଁ ଟିଫିନ୍ ହିଁ ରେଡ଼ି କରିବି। ତ ଆଜି ମୁଁ ତାକୁ ତା ପୂର୍ବ ଦିନଠୁ ପଚାରି ଦେଇଥାଏ ଡୁଗୁକୁ, ତ ସେ କହିଲା ମୁଁ ଆଜି ବୁଟ ସିଝା ହିଁ ନେବି। ତ ଗୋଟା ବୁଟ ରାତିରୁ ହିଁ ବତୁରେଇକି ରଖିଦେଇଥିଲି। ବାସ୍, ଏବେ ସକାଳୁ ତାକୁ ଟିକେ ଅଳ୍ପ ଟିକେ ଛୁଙ୍କିକି ହିଁ ଦେବି। ତ ସୋରିଷ ତେଲ ଏଠି ପକେଇଲି। ସୋରିଷ ତେଲ ଦେଖିପାରୁଥିବେ, ପୁରା ହାଫ୍ ସ୍ପୁନ୍ରୁ ହିଁ ଆହୁରି କମ୍, ମାନେ ହାଫ୍ ସ୍ପୁନ୍ ହିଁ ସୋରିଷ ତେଲ ଏଠି ମୁଁ ପକେଇଛି। ତାପରେ ଏଠି ଜିରା ଅଳ୍ପ ଟିକେ ପକେଇଦେଲି, ହାଫ୍ ସ୍ପୁନ୍ ଖଣ୍ଡେ ଜିରା। ବାସ୍, ଜିରା ଟିକେ ମାନେ ଚଡ଼ଚଡ଼ି ହେଇକି ଫୁଟିଲା ଭିତରେ ସେଥିରେ ଗୋଟେ ମାନେ କଞ୍ଚା ଲଙ୍କା, ଟିକେ ଭଲ ଲାଗିବ, ରାଗ ରାଗ ବି ଲାଗିବ। ତ ବାସ୍, ଅଳ୍ପ କିଛି ଭୃସଙ୍ଗ ପତ୍ର ବାସ୍ ପକେଇକି ଟିକେ ଭଲସେ ଘଣ୍ଟା ଘଣ୍ଟି କରିସାରିଲା ପରେ ହିଁ ବୁଟ, ଗୋଟା ବୁଟକୁ ମୁଁ ପୁରା ଭଲକିରି ହିଁ 2ରୁ 3 ଥର ପୁରା ଭଲକି ଧୋଇକିରି ହିଁ ତାକୁ ନିଗାଡ଼ିକି ହିଁ ରଖିଦେଇଛି। ବାସ୍, ଏପଟେ ଦେଖିପାରୁଥିବେ, ଜିରା ବି ମୋର ପୁରା ମାନେ ଭାଜି ହେଇଗଲାଣି। ଜିରା ଭାଜି ହେଇସାରିଲା ପରେ ଏଥର ଗୋଟା ବୁଟକୁ ଏଥର ଆମେ ଏଥର ପକେଇଦେବା। ଆପଣ ଚାହିଁଲେ ପିଆଜ ବି ପକେଇ ପାରିବେ। ତ ପିଆଜ ପକେଇଲା ମାନେ ତେଲ ଆଉ ଟିକେ ଅଧିକ ହିଁ ଦରକାର। ତ ସକାଳୁ ଯେହେତୁ ଟିଫିନ୍ ମୁଁ ତାକୁ ଦିଏ, ତ ଯେତେ କମ୍ ତେଲରେ ହିଁ ତାକୁ ମାନେ ଟିଫିନ୍ ରେଡ଼ି କରିକି ହିଁ ଦିଏ। ତ ବାସ୍, ଏଇଠି ଦେଖିପାରୁଥିବେ, ଗୋଟା ବୁଟକୁ ଏଥିରେ ପକେଇକି ଗୋଟା ବୁଟକୁ ଅଳ୍ପ ମାନେ 2ରୁ 3 ମିନିଟ୍ ଟିକେ ଭଲସେ ଟିକେ ହାଇ ଫ୍ଲେମ୍ରେ ରଖିକି ହିଁ ଭାଜିଦେବେ। ବାସ୍, ଭାଜି ସାରିଲା ପରେ ଏଥିରେ ମୁଁ ସେଥିରେ ପାଣି ଦେଇଦେବି। ବାସ୍, ପାଣି ମାନେ ପାଣି ଏଠି ଗରମ ହେଲା ଭିତରେ ଆମେ ସେଥିରେ ହଳଦୀ ପାଉଡ଼ର ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ବି ହାଫ୍ ସ୍ପୁନ୍ ଖଣ୍ଡେ ହଳଦୀ ପାଉଡ଼ର ହିଁ ପକେଇବି, ଲୁଣ ହାଫ୍ ସ୍ପୁନ୍ ହିଁ ପକେଇବି। ବାସ୍, ହଳଦୀ ପାଉଡ଼ର ଲୁଣ ପକେଇ ସାରିଲା ପରେ ଦେଖିପାରୁଥିବେ, ପାଣି ବି ଫୁଟିଗଲାଣି। ବାସ୍, ଏଥର ମୁଁ ସିଟି ଏଥର ଲଗେଇଦେବି। ତ ସିଟି ମୁଁ ହାଇ ଫ୍ଲେମ୍ରେ ଗୋଟେ ବଡ଼ ସିଟି ହିଁ ଲଗେଇଦେବି, ଆଉ ଲୋ ଫ୍ଲେମ୍ରେ ତିନିଟା ଖଣ୍ଡେ ଛୋଟ ସିଟି ଲଗେଇଦେଲେ ହିଁ ପୁରା ହେଇଯିବ, ମାନେ ବୁଟ ସିଝା ପୁରା ହେଇକି ହିଁ ରେଡ଼ି। ବାସ୍, ଏଇଠି ଦେଖିପାରୁଥିବେ, ବୁଟ ସିଝା ପୁରା ରେଡ଼ି। ତ ଗରମ ଅଛି, ତ ତାକୁ ଏଠି ମୁଁ ଟିକେ ଥଣ୍ଡା ହେବା ପାଇଁ ହିଁ ଛାଡ଼ି ଦେଇଛି। ଆଉ ଡୁଗୁ ବି ପୁରା ରେଡ଼ି ହିଁ ହେଇଗଲାଣି, ତାକୁ ୟୁନିଫର୍ମ ବି ପିନ୍ଧେଇ ସାରିଲାଣି। ବାସ୍, ଏଠି ଦେଖିପାରୁଥିବେ, ସେ ରେଡ଼ି ହେଇକି ଛିଡ଼ା ହେଇଛି। ସିକୁ ଏଠି ଆମକୁ ବାଟ ହିଁ ଜଗିଛି, ତ ଆମ ସାଙ୍ଗରେ ଯିବ ବୋଲି। ତୁମେ ସିଏ ଏଠି ଡୋର ମୁହଁରେ ଛିଡ଼ା ହେଇଛି। ଯିବା, ଚଲ। ଏଠିକି ଅନା ଅନା। ବାସ୍, ଡୁଗୁକୁ ଏବେ ସ୍କୁଲ ହିଁ ଛାଡ଼ିକି, ମାନେ ତାକୁ ବସ୍ ପାଖରେ ହିଁ ଛାଡ଼ିକି ହିଁ ଆସିଲି। ବାସ୍, ଆସି ସାରିଲା ପରେ ଏଠି ମୁଁ ଟିକେ ଗ୍ରୀନ୍ ଜୁସ୍ ହିଁ ବନଉ, ସରି, ଗ୍ରୀନ୍ ଜୁସ୍ ତ ନୁହେଁ, ବିଟ୍ ଗାଜର ଜୁସ୍ ହିଁ ବନଉଛି। ଆଉ ତ ଯେତେବେଳେ ତ ବାପା କୁହନ୍ତି ଟିକେ କେମିତି ବନେଇ ଦିଏ, ଆଉ କ'ଣ କରିବା, ଆଉ ତ ଡେଲି ଡେଲି ତ ପିଇ ହୁଏନି, ଯେତେବେଳେ ମନ ହୁଏ ଟିକେ ପିଇ ଦେଉ। ବାସ୍, ଆଜି ଟିକେ ହିଁ ବନେଇ ଦେଉଛି। ଆଉ ସିକୁ ମାନେ ଡୁଗୁ ତ ଉଠିନଥିବ, ସିକୁ ଉଠିବ ଆଗ, ମାନେ ଏମିତି ହଇରାଣ କରିବ ସବୁଦିନ। ସେ ଗଲାବେଳକୁ ହିଁ ଯେମିତି ହେଲେ ସେ କାନ୍ଦିବ। ବେଳେବେଳେ ଶୋଇ ପଡ଼ିଥାଏ, ବେଳେବେଳେ ଉଠି ପଡ଼ିଥାଏ। ତ ଏଠି ହଳଦୀ ବି, କଞ୍ଚା ହଳଦୀ ପକେଇବି। ତ କଞ୍ଚା ହଳଦୀ ଏଠି ହାଟରୁ ହିଁ ନେଇ ଆସିଥାନ୍ତି। ତ ବାସ୍, କଞ୍ଚା ହଳଦୀଟା ପକେଇଲେ ବହୁତ ବଢ଼ିଆ। ତ ଏଠି ସିକୁ ଦେଖିପାରୁଥିବେ, ଗ୍ରାଇଣ୍ଡର ଏଠି ମୋଡ଼ୁଛି। ବାବାରେ, ବୁଲେଇ ଦଉଛି ଆଉ କ'ଣ। ଆଉ ଟିକେ, ଆଉ ଟିକେ। ହଁ, ବାବା, ନହେଲେ ତ ଏନେ ଘୁଁ ଘୁଁ ଦେ ଛାଡ଼।
ଛାଡ଼ିଦିଅ।
ଚିକୁ ପିଇବୁ? ଚୁକୁନୁ ପିଇବୁ?
ଜଲ୍ଦି।
ହବ। ବାବା ଯିବିନି ଆଉ ନା ନା।
ଟାଟା।
ଯିଏ ଗଲେ ସେ ଛିଡ଼ା ହବ ପରା। ଏଠି ତା ବାବା ଗଲେ, ସିଏ ବି ଛିଡ଼ା ହେଲାଣି। ଖାଇ। ବାସ୍, ଏଇଟା ଦ୍ୱିପହରେ ହିଁ ରୋଷେଇବାସ ହିଁ ଷ୍ଟାର୍ଟ କରିସାରିଲାଣି। ସକାଳେ ଆମର ଏମିତି ଓଟ୍ସ କ୍ଷୀର ଯଦି ଥାଏ, ନହେଲେ ଦଲିଆ ଖେଚଡ଼ି ଏମିତି ହିଁ କରିକି ଖାଇଦେଉ। ତ ଆଜି ଆମେ ସେଇ ଓଟ୍ସ କ୍ଷୀର ହିଁ ଖାଇ ଦେଇଥିଲୁ। ବାସ୍, ଦ୍ୱିପହରେ ଏଇଠି ଦେଖିପାରୁଥିବେ, ରୋଷେଇବାସରେ ମୁଁ ଆଜି ଅଣ୍ଡା ମସଲା ହିଁ କରିବି। ତ ବାପା କହିଲେ ଆଜି ଅଣ୍ଡା ମସଲା କରିବା ପାଇଁକା। ତ ଅଣ୍ଡା, ସିକୁ ବି ଗାଧେଇ ପାଧେଇ ପୁରା ରେଡ଼ି। ତ ଅଣ୍ଡା ମସଲା ଡୁଗୁ ଆଉ ତା ବାବା ଆଉ ସିକୁ ହିଁ ଖାଇବେ। ସିକୁ ଖାଲି ଅଣ୍ଡା ହିଁ ଖାଇବ, ବାସ୍ ଭାଜିକି ଗୋଟେ ଅଣ୍ଡା ହିଁ ରଖିଦେବି। କିନ୍ତୁ ଡୁଗୁ ଆଉ ତା ବାବା ଅଣ୍ଡା ମସଲା ହିଁ ଖାଇବେ। ତ ଏଠି ଫାଷ୍ଟ ଆଗ ଅଣ୍ଡା ସିଝେଇକି ଆଉ ଅଣ୍ଡା ହିଁ ଭାଜି ଦେଉଛି। ଅଣ୍ଡା ମସଲା ବାସ୍ ଅଳ୍ପ ଟିକେ। ଆଉ ମୁଁ ତ ମୋର ପନିର ହିଁ ଖାଇବି, ତ ଏକାଠି ହିଁ ମସଲା କଷେଇଦେବି। ତ ମସଲା ଭିତରେ ଏଠି ଦେଖିପାରୁଥିବେ, ମୁଁ ପିଆଜ ଗୋଟେ ପିଆଜ ହିଁ ନେଇଛି, ତ ଟମାଟର ଗୋଟେ, ରସୁଣ ଏଠି 5ରୁ 6 କୋଲା ଖଣ୍ଡେ ରସୁଣ, ଛୋଟ ଖଣ୍ଡେ ଅଦା, କଞ୍ଚା ଲଙ୍କା ଗୋଟେ। ତ ଭାବିଲି ଆଜି ଯେମିତି ମାନେ ଯେମିତି ପନିର ଆଇଟମ୍ରେ ଯେମିତି ସବୁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଭାଜିକିରି ହିଁ କରେ, ତ ଆଜି ସେଇଭଳିଆ ହିଁ କରିବି। ତ ସବୁ ଏକାଠି ମସଲା, ମାନେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟର ସବୁ ହିଁ ଏକାଥରେ ପକେଇଦେଲି। ଆଉ ଏଠି ମୁଁ ତେଲ, ମାନେ ସୋରିଷ ତେଲ ହିଁ ପକେଇଛି। ତ ସୋରିଷ ତେଲ ଏଠି 2 ଚାମଚ ଖଣ୍ଡେ ସୋରିଷ ତେଲ ହିଁ ପକେଇଛି। ପକେଇକି ବାସ୍ ଏଇଠି ଦେଖିପାରୁଥିବେ, ସବୁ ଆଗ ହିଁ ଭାଜିଦେଲି ଟିକେ। ତ ଅଳ୍ପ ହାଲକା ଭଜା ହିଁ କରିବି, ତ ବେଶୀ ଭଜା ତ ଏ ଯେଉଁ ମାନେ ଏଇଟା ବଟା ହିଁ ହେବ, ତ ସେଥିପାଇଁ ଏତେ ବି ମାନେ ଭଜା ହୁଏନି। ତ ବାସ୍ ଅଳ୍ପ ହାଲକା ଟିକେ ମାନେ ଭାଜି ହେବା, 5 ମିନିଟ୍ ଖଣ୍ଡେ ହିଁ ବାସ୍ ଭାଜିଦେଲେ ହିଁ ବାସ୍ ହେଇଯିବ। ପିଆଜ ବି ଏତେ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଟା ଭଜା ହୁଏନି। ବାସ୍ ଅଳ୍ପ ଟିକେ, ମାନେ 5 ମିନିଟ୍, ହାର୍ଡ଼ଲି 5 ମିନିଟ୍ ହିଁ ବାସ୍ ସବୁ ପିଆଜ, ରସୁଣ, ଅଦା ଆଉ ଟମାଟର ଅଳ୍ପ ଟିକେ ସିଝିଗଲା ପରେ ହିଁ, ମାନେ ଭାଜି ହେଇଗଲା ପରେ ହିଁ ବାସ୍ ତାକୁ ମୁଁ କାଢ଼ିଦେବି। ବାସ୍ ଟିକେ ଘୋଡ଼େଇ ଦେଲି, ମାନେ ପିଆଜଟା ବି ଟିକେ, ସରି, ଟମାଟରଟା ବି ଟିକେ ନରମ ହେଇଯିବ, ତ ସେଥିପାଇଁ ଟିକେ ଘୋଡ଼େଇ ଦେଲି। ତ ଏଇଠି ଦେଖିପାରୁଥିବେ, ତ ପିଆଜ ବାସ୍ ଅଳ୍ପ ଟିକେ ଟିକେ ହାଲକା ଭାଜି ହେଇ ଆସିଲା ବେଳକୁ ହିଁ, ତ ବାସ୍ ଏଇଠି ଦେଖିପାରୁଥିବେ, ସବୁ ବି ମାନେ ହାଲକା ହାଲକା ବି ଭାଜି ହେଇଗଲାଣି। ବାସ୍ ଏବେ ମୁଁ ମାନେ ଏମିତି ଥାଳିଆ ଦେହକୁ କାଢ଼ି ଦେଇକି ତାକୁ ଟିକେ ଥଣ୍ଡା ହେବା ପାଇଁ ହିଁ ଛାଡ଼ିଦେବି। ବାସ୍ ଥଣ୍ଡା ହେଲା ଭିତରେ ହିଁ ମୁଁ ତାକୁ ସବୁ ମସଲା ହିଁ ଏକାଠି ବାଟି। ତ ଯେଉଁଦିନ ଏମିତି ଥାଏ ଦୁଇ ପଟେ ହିଁ କରିବା ପାଇଁକା, ମାନେ ଯେମିତି ମୁଁ ତ ଅଣ୍ଡା ହିଁ ଖାଇବିନି, ତ ମୋର ପନିର ହିଁ ଟିକେ ହେବ, ତ ମୁଁ ଏକାଠି ହିଁ ମସଲା ହିଁ ବାଟିଦେଲି, ମାନେ ମସଲା ହିଁ ଭାଜିଦେଲି। ବାସ୍ ଭାଜି ଦେଇକି ଦେଖିପାରୁଥିବେ, ପୁରା ବଢ଼ିଆ ସେ ହିଁ ପୁରା ଫାଇନ୍ ପେଷ୍ଟ ହିଁ କରିଦେଲି। ବାସ୍ ଏତିକି। ଲାଷ୍ଟକୁ ଖାଲି ମୋର ପନିର ହିଁ ଟିକେ କାଜୁ ବଟା ଦେବି। ବାସ୍ ସେମାନଙ୍କର ଏଠି ମସଲା ଏକାଠି ହିଁ ମାନେ ହେଇଯିବ ଯେ। ବାସ୍ ଏଠି ଦେଖିପାରୁଥିବେ, ସେଇ ସେମ୍ କଡ଼େଇରେ ହିଁ, ବାସ୍ ଏଠି ଦେଖିପାରୁଥିବେ, ସେଇ ସେମ୍ କଡ଼େଇରେ ହିଁ ବିନା ମୁଁ ଟୋଟାଲ୍ ତେଲ ହିଁ ପକେଇଲିନି। ବାସ୍ ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ହିଁ ମସଲା ସବୁ ପକେଇଦେଲି। ବଟା ମସଲା ହିଁ ଆଗ ପକେଇଦେଲି। ବଟା ମସଲା ପକେଇ ସାରିଲା ପରେ ଏପଟେ ସବୁ ମାନେ ଏମିତି ଶୁଖିଲା ମସଲା ହିଁ ସବୁ ପକେଇବି। ହଳଦୀ ପାଉଡ଼ର ହାଫ୍ ସ୍ପୁନ୍ ପକେଇଛି। ଏଠି କାଶ୍ମୀର ଚିଲି ପାଉଡ଼ର ହିଁ ଗୋଟେ ଚାମଚ ହିଁ, ଗୋଟେ ଚାମଚ ନୁହଁ, ତାଠୁ ବି ଆହୁରି କମ୍ ପକେଇଛି, କାରଣ ଡୁଗୁ ବି ଖାଇବ, ତ ବେଶୀ ରାଗ ଏଟା ରାଗ ହିଁ ହୁଏନି, ବାସ୍ ଟିକେ ଖାଲି କଲର୍ ପାଇଁ। ତ ଜିରା ପାଉଡ଼ର, ଧନିଆ ପାଉଡ଼ର ହାଫ୍ ହାଫ୍ ସ୍ପୁନ୍ ହିଁ ପକେଇଛି। ତ ମସଲା ତ ମୁଁ ବହୁତ ହି କମ୍ ପକାଏ, ଯେହେତୁ ଛୋଟ ଛୁଆ, ସେମାନେ ବି ଆମ ସହିତ ହିଁ ଖାଦ୍ୟ ଖାଆନ୍ତି, ସେଇ ଜିନିଷ ହିଁ ଖାଇବେ। ତ ବାସ୍ ଅଳ୍ପ ଟିକେ ଖାଲି ଚିକେନ୍ ମସଲା ହିଁ ପକେଇ, ବାସ୍ ଏତିକି ହିଁ ମସଲା, ଆଉ କିଛି ପକେଇବାରେ ହିଁ ନାହିଁ। ତ ଚିକେନ୍ ମସଲା ନାହିଁ, ମୁଁ ପକେଇନି ଚିକେନ୍ ମସଲା। ଖାଲି ଚିକେନ୍ ମସଲା ଯେତେବେଳେ ଅଣ୍ଡାରେ ହିଁ ସେମାନଙ୍କର ମସଲା କାଢ଼ିକି ନେଇଯିବି, ତ ସେତେବେଳେ ହିଁ ଚିକେନ୍ ମସଲା ପକେଇବି, କାରଣ ମୋର ବି ପନିର ମସଲା ହିଁ ପକେଇବି। ଯେହେତୁ ମୁଁ ପନିର କରିବି, ତ ସେଥିପାଇଁ ଚିକେନ୍ ମସଲା କି ପନିର ମସଲା କିଛି ବି ପକେଇନି। ବାସ୍ ଏଠି ଦେଖିପାରୁଥିବେ, ମସଲା ବି ହେଇଗଲାଣି। ତ ଏଠି ମୁଁ ଅଣ୍ଡା ପାଇଁ ହିଁ ମସଲା ଆଗ ହିଁ କାଢ଼ିଦେଲି। କାଢ଼ି ଦେଇକି ବାସ୍ ସେପଟେ ଅଲଗା କଡ଼େଇରେ ହିଁ ଆଗ ଅଣ୍ଡା ହିଁ ସେମାନଙ୍କର ରେଡ଼ି କରିଦେବି, ତାପରେ ଏପଟେ ହିଁ ମୋର ପନିର ହିଁ ରେଡ଼ି କରିବି। ବାସ୍ ଏପଟେ ମୁଁ ଏଥର ପନିର ମସଲା ପକେଇବି, ସେପଟେ ତାଙ୍କର ଅଣ୍ଡାରେ ହିଁ ବାସ୍ ଚିକେନ୍ ମସଲା ହିଁ ଟିକେ ପକେଇବି। ବାସ୍ ଅଣ୍ଡା ଏଠି ଦେଖିବା ତ ଅଣ୍ଡା ଆଉ ଆଳୁ ବି ଟିକେ ଭାଜି ଦେଇଥିଲି, ହାଲକା ହିଁ ଭାଜି ଦେଇଥିଲି। ବାସ୍ ଏବେ ମସଲା ବି ମୋର କଷି ହେଇସାରିଲାଣି। ବାସ୍ ସେପଟେ ଅଳ୍ପ ଟିକେ ଚିକେନ୍ ମସଲା ହିଁ ପକେଇ ଦେଇଥିଲି। ବାସ୍ ଏଥର ଅଣ୍ଡାକୁ ବି ତା ଦେହରେ ମୁଁ ଟିକେ ପକେଇଦେବି। ବାସ୍ ଏଠି ମସଲା ହେଇସାରିଲା ପରେ ଏଥର ମୁଁ ସେଥିରେ ଅଣ୍ଡା ଆଉ ଆଳୁ ବି ଅଳ୍ପ ଟିକେ ଭାଜି ଦେଇଥିଲି। ବାସ୍ ଏଥର ଟିକେ ପକେଇକି ତାକୁ କଷିବା ଟିକେ 2 ମିନିଟ୍ ଆଗ କଷେଇ ଦେଲି। କଷେଇ ସାରିଲା ପରେ ହିଁ ଟିକେ ପାଣି ହିଁ ଦେଇଦେଲି। ବାସ୍ ପାଣି ଦେଇକି ତାକୁ ଏଥର ଘୋଡ଼େଇକି ହିଁ ରଖିଦେବି, ସିଝିବା ପାଇଁ ହିଁ ଛାଡ଼ିଦେବି। ଯେହେତୁ ବେଶୀ ଗ୍ରେଭି ବି କରିବାର ନାହିଁ, ଅଣ୍ଡା ମସଲା ମାନେ ଅଳ୍ପ ହିଁ ମସଲା ରଖିବି, ଜୁକଜୁକିଆ ଟାଇପ୍ର। ବାସ୍ ଘୋଡ଼େଇକି ଏଥର ରଖିଦେବି, ଆଳୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ଟିକେ ଅଣ୍ଡା ମସଲା ବି ପୁରା ରେଡ଼ି। ବାସ୍ ଏଠି ପନିର ପକେଇକି ହିଁ ମୁଁ ବାସ୍ ତ ପନିର ବି ଟିକେ କଷେଇଦେଲି। ଏଠି କାଜୁ ବି ବାଟି ଦେଇଥିଲି ମୁଁ ଟିକେ, କାଜୁ ବି ଏଠି ପୁରା ଫାଇନ୍ ପେଷ୍ଟ ହିଁ କରିଦେଇଛି। ଏଠି ଡାଲି ଭାତ ସବୁ ବି ପୁରା ରେଡ଼ି। ତ ବାସ୍ ଏଠି ମୁଁ କାଜୁ ବଟା ଅଳ୍ପ ଟିକେ ହିଁ ଲାଷ୍ଟକୁ ହିଁ ଦେଇଦେଲି ମୋ ପନିରରେ। ତ ପନିରରେ କାଜୁ ବଟାଟା ଦେଲେ ମୋତେ ବହୁତ ହି ଭଲ ଲାଗେ। ଏଠି ମୁଁ ବାସ୍ ଆଉ 3ରୁ 4 ମିନିଟ୍ ଟିକେ ଫୁଟିବା ପାଇଁ ହିଁ ଛାଡ଼ିଦେବି। ବାସ୍ ପନିର ବି ମୋର ପୁରା ରେଡ଼ି। ବାସ୍ ଏମିତି ହିଁ ବାସ୍ ସରିଗଲା, ଅଣ୍ଡା ମସଲା ବି ହେଇଗଲା, ସବୁ ବି ହେଇଗଲା। ତ ରାତିକି ଏଠି ଆମେ ଟିକେ ବାର୍ଥଡେ ପାର୍ଟି ହିଁ ଆସିଥିଲୁ, ଯେମିତି କହିଥିଲି। ତ ବାସ୍ ଆମର ଏଇଠି ଝାରସୁଗୁଡ଼ା ଉତ୍କଳ କଣ୍ଟିନେଣ୍ଟାଲ, ତ ସେଇଠି ହିଁ ଆସିଥିଲୁ ବାର୍ଥଡେ ପାର୍ଟି ହିଁ। ତ ଏଠି ସିକୁ ଦେଖିପାରୁଥିବେ, ସିକୁ ଏଠି, ଡୁଗୁ ଏଠି, ସବୁ ପିଲାମାନେ କେମିତି ଏନ୍ଜୟମେଣ୍ଟ ହିଁ କରୁଛନ୍ତି। ବହୁତ ହି ମାନେ ଏଠି ଖାଇ ପିଇ ଷ୍ଟାର୍ଟର ଆଗ ଖାଇସାରିଲା ପରେ ହିଁ ସେମାନଙ୍କର ଏଠି ଖେଳ ଚାଲିଛି, ମ୍ୟୁଜିକ୍ ଚେୟାର ହିଁ ଖେଳୁଛନ୍ତି। ବାସ୍ ଏଠି ସମସ୍ତେ ପୁରା ହିଁ ବ୍ୟସ୍ତ। ତ ବାସ୍ ଏଠି ମୁଁ ଟିକେ ସେମାନଙ୍କର ହିଁ ଭିଡ଼ିଓ ହିଁ ଟିକେ କ୍ୟାପଚର୍ କରିଦେଲି, କାରଣ ସିକୁ ଏତେ ଖୁସି ସେଦିନ, ପୁରା ମାନେ ବହୁତ ହି ଖୁସି। ଏଠି ଦେଖିପାରୁଥିବେ ବାସ୍।
ବାସ୍, ବାର୍ଥଡେ ପାର୍ଟିରେ ଡୁଗୁ ଶିକୁ ବି ବହୁତ ଏନ୍ଜୟ କଲେ। ବାସ୍, ଖାଇ ପିଇକି ଏବେ ଯାଉଛୁ ହିଁ ଘରକୁ। ତ ଟାଇମ୍ ଏବେ 10:30 ହିଁ ହେଇଗଲାଣି। ଆଉ ଷ୍ଟାର୍ଟର, ମେନ୍ କୋର୍ସ ବହୁତ ହି ବଢ଼ିଆ ହେଇଥିଲା ଖାଇବା। ବାସ୍, ଆଜିର ବ୍ଲଗ୍ଟି ଏଇଠି ହିଁ ରଖୁଛି। ତ ଭଲ ଲାଗିଥାଏ ନିଶ୍ଚିନ୍ତ like, comment, subscribe. Thank you, bye bye.